କିଛି ଦିନ ଭିତରେ ତମର ମୋର ବାହାଘର ହବ ଆଉ ତମେ ଯାଇକି।
ପ୍ଲିଜ୍ ବିବେକ ବାବୁ, ବନ୍ଦ କରନ୍ତୁ ଏସବୁ। ସେତେବେଳଠୁ ଆପଣ କେବଳ ବାହାଘର କଥା ହିଁ କହି ଚାଲିଛନ୍ତି। ଗୋଟେ କଥା ମନେ ରଖନ୍ତୁ ବିବେକ ବାବୁ, ମୁଁ ଆପଣଙ୍କୁ ମୋ ନିଜ ଇଚ୍ଛାରେ ନୁହଁ ବରଂ ମୋ ପରିବାର ଖୁସି ପାଇଁ ବାହା ହେବା ପାଇଁ ରାଜି ହେଇଛି। ତା ମାନେ ଏଇଆ ନୁହଁ ଯେ ଆପଣ ମୋତେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ। ମୁଁ କେବେ ବି ଏମିତି କାମ କରିବିନି ଯୋଉଥିପାଇଁ ମୋ ପରିବାର ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ଆଉ ତା ଛଡ଼ା ସମ୍ପର୍କରେ ବିଶ୍ୱାସ ଆଉ ଭରସା ରହିବା ନିହାତି ଜରୁରୀ। ଯଦି ସେଥିରେ ଟିକେ ବି ଅବିଶ୍ୱାସ କି ସନ୍ଦେହ ଆସିଯାଏ ନା, ତାହେଲେ ସେ ସମ୍ପର୍କ କେବେ ବି ଭାଙ୍ଗି ଯାଇପାରେ।
ମେଘା,
ବିବେକ, ମୋ ଝିଅ ତୋର କ'ଣ କ୍ଷତି କରିଛି? ତାକୁ ଛାଡ଼ିଦେ। ପରିସ୍ଥିତି ମୋତେ ଏମିତି ଜାଗାରେ ରଖିଛି ଯେ ମୁଁ ସବୁ କିଛି ଦେଖୁଛି, ଜାଣୁଛି, ହେଲେ କିଛି ବି କରିପାରୁନି। କାହାକୁ ମୋ ମନ କଥା କହିପାରୁନି। ହେ ମା ଦୁର୍ଗା, ତୁ ତ ସବୁ ଜାଣିଛୁ। ମେଘା କେବେ କାହାର ଅନିଷ୍ଟ ଚିନ୍ତା କରେନି। ଭାରି ନିରୀହ ପିଲାଟିଏ ସେ। ଏ ରାକ୍ଷସ ତା ଜୀବନ ନଷ୍ଟ କରିଦେବ। ମୋ ଝିଅକୁ ସାହା ହ ମା, ତାକୁ ଏ ରାକ୍ଷସ କବଳରୁ ରକ୍ଷା କର।
ମେଘା ମୋର, କେବଳ ମୋର। ତାକୁ ମୋଠୁ କେହି ବି ଛଡ଼େଇକି ନେଇପାରିବେନି, କେହି ବି ନୁହଁ। ନା ସେ ଆକାଶ ସିଂଦେଓ, ନା ସ୍ୱୟଂ ଭଗବାନ, କେହି ବି ନୁହଁ। କିନ୍ତୁ ମୋତେ ଆକାଶଟା ବହୁତ ଟେନସନ୍ ଦଉଛି, ବହୁତ ଟେନସନ୍ ଦଉଛି। କେବଳ ଆକାଶ ପାଇଁ ମେଘାଙ୍କ ଭିତରେ ଆଉ ମୋ ଭିତରେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଉଛି। ଓ, ମୋତେ ଯେମିତି ହେଲେ ବି ସେ ଆକାଶକୁ ଅଟକେଇବାକୁ ପଡ଼ିବ। ଆକାଶ ଆଉ ମେଘା ଏ ଦୁଇ ଜଣଙ୍କୁ ମୋତେ ଅଲଗା କରିବାକୁ ହିଁ ପଡ଼ିବ।
Sir, table for two.
Yes.
ବସନ୍ତୁ ସାର୍, ବସନ୍ତୁ। ମୁଁ ଜାଣିଥିଲି ସାର୍ ଆପଣ ଦୁଇ ଜଣ କପୁଲ ବୋଲି, ମୁଁ ତ କାଲିଠାରୁ କହିଥିଲି।
ୱେଟ୍।
ଆପଣ ମୋ ଚେୟାରରେ ବସିବେ?
ତମ ପାଇଁ ମୁଁ ଚେୟାର ପୁଲ୍ କରୁଥିଲି। ବସ। ମେଘା, ତମ ହାତରେ ଦାଗ କେମିତି ହେଲା?
Oh wow, Jiju! What a pleasant surprise!
ତମେ ଆଜି ଆସିବ ବୋଲି ମୋତେ କାହିଁ ତ କିଛି କହିନଥିଲ।
ମୁଁ ଯଦି ଆଗରୁ କହିଦେଇଥାନ୍ତି ତାହେଲେ ମୋ ମଧୁବାଲା ମୁହଁରେ ଏତେ ସୁନ୍ଦର ସ୍ମାଇଲ୍ କ'ଣ ଦେଖିପାରିଥାନ୍ତି?
Oh, how romantic.
ଏସବୁ କ'ଣ?
ଏସବୁ ଗିଫ୍ଟସ୍ ସମସ୍ତଙ୍କ ପାଇଁ ଆଣିଛି।
ଠିକ୍ ଅଛି, ତମେ ବସ, ମୁଁ ତମ ପାଇଁ ଜୁସ୍ ନେଇକି ଆସୁଛି।
ହଁ। ସୋ ତ୍ରିଷା, ଏଇଟା ତମ ପାଇଁ।
Oh, thank you so much, Jiju. Thank you so much.
You welcome. So ଆକାଶଙ୍କ ଉଡ୍ ବି ୱାଇଫ୍, ମୋତେ କହିଲ ତମ ମ୍ୟାରେଜ୍ ପ୍ରିପାରେସନ୍ ସବୁ କେମିତି କ'ଣ ଚାଲିଛି?
ହଁ ଜିଜୁ, ସେମିତି ଓକେ ଓକେ ଟାଇପ୍ସ। You ତ ନୋ ନା କି ମୁଁ ମ୍ୟାରେଜ୍ ପାଇଁ ଯେତେ ଏଫର୍ଟସ୍ ଦେଲେ କ'ଣ ହେବ, ତାଙ୍କର ତ ଇଣ୍ଟରେଷ୍ଟ ହିଁ ନାହିଁ। ଆଉ ଆଜି ମୁଁ ପ୍ଲାନ୍ କରିଥିଲି ଯେ ଏନଗେଜମେଣ୍ଟ ଭେନ୍ୟୁକୁ ଯାଇ ଭେନ୍ୟୁ କନଫର୍ମ କରିକି ଆସିଥାନ୍ତୁ, ହେଲେ ସିଏ ତ କ'ଣ କ୍ଲାଏଣ୍ଟ ମିଟିଂରେ ଯାଇଛନ୍ତି।
କ୍ଲାଏଣ୍ଟ?
ହଁ।
ହେଲେ ମୁଁ ଏଠିକି ଆସିଲା ବେଳେ ଆକାଶକୁ ଦେଖିଲି, ସେ ମେଘାଙ୍କ ସହ ଗୋଟେ କ୍ୟାଫେକୁ ଯାଉଥିଲେ। ମୁଁ ଭାବିଲି ସେମାନେ ବୋଧେ ମ୍ୟାରେଜ୍ ପ୍ରିପାରେସନ୍କୁ ନେଇକି କିଛି ସପିଂ କରିବାକୁ ଯାଇଛନ୍ତି, ସ୍ନାକ୍ସ ଖାଇବା ପାଇଁ ବୋଧେ କ୍ୟାଫେକୁ ଯାଇଥିବେ। ମୁଁ ଏକଥା ବି ଭାବିଲି ସେଠି ତମେ ନିଶ୍ଚିତ ଥିବ, କିନ୍ତୁ ଘରକୁ ଆସିକି ଦେଖୁଛି ତମେ ତ ଏଇଠି ଅଛ। ତାହେଲେ ସେ ଦୁଇ ଜଣ?
ଚମକିଲି ଅକିଙ୍କ ସାଙ୍ଗରେ?
ମୁଁ ତମକୁ କିଛି ପଚାରୁଛି।
ନାଇଁ ନାଇଁ, ସେ କିଛି ବି ନୁହଁ। ଆପଣ କହୁନାହାନ୍ତି, କ'ଣ କହୁଥିଲେ?
କିଛି ଗୋଟେ ହେଇଛି, ହେଲେ ମେଘା ମୋତେ ଲୁଚଉଛନ୍ତି।
ସାର୍, ଅର୍ଡ଼ର ନେଇଯିବି?
ହଁ, କିଛି ଖାଇବ?
ନା ନା, ଖାଲି ଗୋଟେ କପ୍ ଚା ପିଇବି।
ହଁ, ତାଙ୍କ ପାଇଁ ଗୋଟେ ଚା, ମୋ ପାଇଁ ଗୋଟେ କଫି।
Okay sir.
ଶୁଣନ୍ତୁ, ଆଙ୍କ କଫିରେ ଟିକେ ବି ଚିନି ଦେବନି, ହେଲା?
ଆଜ୍ଞା।
ହଁ, ତ ମୁଁ କହୁଥିଲି କି ଆପଣଙ୍କୁ ବି ସେମିତି ଲାଗୁଛି ନା, ଯେମିତି ମୋତେ ଲାଗୁଛି?
କ'ଣ ଲାଗୁଛି ତମକୁ?
ଶୁଣନ୍ତୁ, ମୋତେ ଲାଗୁଛି ମୋ ଦିଦି ଆଉ ନୀଲ ସାର୍ ଦୁହେଁ ପ୍ରେମ ନଈରେ ପୁରା ଉବୁଟୁବୁ ହେଉଛନ୍ତି, ହେଲେ କେହି କାହାକୁ ମନ ଖୋଲିକି କହିପାରୁନାହାନ୍ତି। ଏମିତି ହେଲେ ସେ ଦି ପ୍ରେମ ପକ୍ଷୀ ଏକାଠି କେମିତି ଉଡ଼ିବେ, କେମିତି ନିଜ ବସା ବାନ୍ଧିବେ? ଓଫୋ, ଆପଣ ଏ ଫୋନ୍ଟା ସାଇଲେଣ୍ଟ କଲେ। ଦେଖନ୍ତୁ, ଏଇ ଡିସ୍କସନ୍ଟା ନା ମୋ ଭଉଣୀ ଆଉ ଆପଣଙ୍କ ଭାଇର ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ବି ତ ମୋ ଫୋନ୍ ସାଇଲେଣ୍ଟ କରିଛି ନା? ଆଗ ଆପଣ ମୋ କଥା ଶୁଣନ୍ତୁ, ସେ ଫୋନ୍ ସାଇଲେଣ୍ଟ କରନ୍ତୁ।
Sir, coffee.
ଆରେ ଭାଇ, ଏଇଟା ତ ନାଲି ଚା ନା?
Megha, this is black tea. This is milk, powder, sugar, ଯେତିକି ଦରକାର ସେତିକି ଆଡ଼୍ କରିକି ପିଇପାରିବ।
ମାନେ ଚା ମୁଁ ନିଜେ ତିଆରି କରିକି ପିଇବି?
ହଁ।
ଓ ଭାଇ, ଏ ଚାର ଦାମ କେତେ?
ମ୍ୟାମ୍, ଟ୍ୟାକ୍ସ ମିଶେଇକି 140 ରୁପିଜ୍।
140 ଟଙ୍କା! ଏତିକି ଟଙ୍କାରେ ନା ମୁଁ ମୋ ଘର ପାଇଁ ମାସକର ଚା କିଣିଦେବି।
Megha, stop this nonsense. ଏଠି ତମ ଘର ନୁହେଁ, ଏଇଟା କ୍ୟାଫେ। ତମେ ଯାଅ।
ଆଜ୍ଞା ସାର୍।
ଏତେ ଦାମ?
ଆମେ ଯେଉଁ ମ୍ୟାଟର୍ ପାଇଁ ଡିସ୍କସ୍ କରିବାକୁ ଆସିଛନ୍ତି, କରିବା?
ହଁ, ମୁଁ କହୁଥିଲି କି ସେଇ ଦୁଇ ପ୍ରେମ ପକ୍ଷୀ ଯଦି ଏକାଠି ଉଡ଼ିବା ପାଇଁ।
ପ୍ଲିଜ୍ ମେଘା, ମୁଁ ତମ ପୋଏମ୍ ଶୁଣିବା ପାଇଁ ଟିକେ ଆସିନି। ଯାହା କହିବାର ଅଛି ଡିରେକ୍ଟଲି କୁହ।
ମୋ କହିବାର ମାନେଟା ହେଉଛି ଦିଦି ନୀଲ ସାର୍କୁ ଭଲ ପାଉଛି, ଆଉ ଏଇଟା ମୁଁ ପୁରା ସିଓର।
କେମିତି?
ଦିଦି ନା ଯେତେବେଳଠୁ ନୀଲ ସାର୍ଙ୍କ ସହ ଦେଖା କରିକି ଯାଇଛି, ତା ମନ ବହୁତ ଦୁଃଖ ଅଛି। ସେ କାହା ସାଙ୍ଗରେ ବି କଥା ହେଉନି, ଆଉ କାଲି ସେ ବହୁତ କାନ୍ଦୁ ବି ଥିଲା। ମୁଁ ତ ଏସବୁ ବିଷୟରେ କିଛି ବି ଜାଣିନଥିଲି, ହେଲେ କାଲି ମୁଁ ଦେଖିଲି ସିଏ ସେ ବ୍ଲୁ ଚୁନ୍ନିକୁ ଧରିକି ବହୁତ କାନ୍ଦୁଥିଲା।
ବ୍ଲୁ ଚୁନରି?
ବ୍ଲୁ ଚୁନରି, ସେଇଟା ନୀଲ ସାର୍ ହିଁ ଦିଦିକୁ ଗିଫ୍ଟ ଦେଇଥିଲେ ତା ବର୍ଥଡେରେ। ତାପରେ ମୁଁ ବୁଝିଗଲି ଦିଦି ନୀଲ ସାର୍ଙ୍କୁ ବହୁତ ଭଲ ପାଉଛି। କାଲି ଯାହା ସବୁ ହେଲା ତା ପାଇଁ ଦିଦିର ମନ ବହୁତ କଷ୍ଟ ହେଇଛି। ମୁଁ ମୋ ଦିଦିକୁ ଏମିତି ଅବସ୍ଥାରେ ଦେଖିପାରିବିନି ସାର୍। ମୁଁ ବାସ୍ ଚାହୁଁଛି ସେ ଖୁସିରେ ରହୁ।
ହଁ, ନୀଲର ସିଚୁଏସନ୍ ବି ଠିକ୍ ଏମିତି। କାଲି ସେ ବହୁତ ଅପସେଟ୍ ଥିଲା, he was completely lost. ନୀଲକୁ ଏମିତି ଇମୋସନାଲ୍ ହେବାର ମୁଁ ଆଗରୁ କେବେ ବି ଦେଖିନଥିଲି। ତାର ବହୁତ ପେସେନ୍ସ ବି ଅଛି, ସବୁ କଥାକୁ ସେ ବହୁତ ଇଜିଲି ହ୍ୟାଣ୍ଡେଲ୍ କରେ। କାଲି ସେ କିନ୍ତୁ ବହୁତ କାନ୍ଦୁଥିଲା। ତାକୁ ଦେଖିକି ମୁଁ ରିଏଲାଇଜ୍ କଲି he really loves Seema a lot. ମୋତେ ଲାଗୁଛି Seema and Neel is a good deal.
କ'ଣ ହେଲା? ଡିଲ୍ ମାନେ?
I mean, Seema is nice girl, ଆଉ ନୀଲ ବି ବହୁତ ଭଲ ପିଲା।
ଆପଣଙ୍କଠୁ ତ ବହୁତ ବେଟର। ନାଇଁ ମାନେ ମୁଁ କହୁଥିଲି କି ଏତେ ବେଟର ହେଲା ପରେ ବି ଦିଦି ମନା କରିଦେଲା। ମୋତେ ଲାଗୁଛି ଦିଦି ବୋଧେ ଡରୁଛି ନୀଲ ସାର୍ ତାକୁ ବାହା ହେଲା ପରେ ଯଦି କିଛି ପ୍ରୋବ୍ଲେମ୍ ହୁଏ।
ପ୍ରୋବ୍ଲେମ୍?
ନାଇଁ ମାନେ ମୋ କହିବା କଥା ହେଲା ଆପଣ ଏତେ ଧନୀ ଲୋକ ଆଉ ଆମେ ମିଡଲ୍ କ୍ଲାସ୍।
ସୋ what? ଦେଖ ମେଘା, ଏଇଟା ନୀଲ ଆଉ ସୀମାଙ୍କ personal matter. They really love each other, they matured enough. ତାଙ୍କ ଡିସିସନକୁ ଆମେ ରେସ୍ପେକ୍ଟ କରିବା ଦରକାର। ସେମାନେ ଖୁସିରେ ରହିବା important. Lower class, middle class, high class ଏସବୁରେ କିଛି ଫରକ ପଡ଼େନି।
ଠିକ୍ ଅଛି, ତାହେଲେ ଆମକୁ ଏମିତି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଯେମିତି ଦିଦି ତା ମନ କଥା ନିଜେ ହିଁ ନୀଲ ସାର୍ଙ୍କୁ କହିଦେବ।
ଓକେ, ମୁଁ ନୀଲକୁ କହୁଛି ସେ କିଛି ଏକ୍ସପେନ୍ସିଭ୍ ଗିଫ୍ଟସ୍ ନେଇକି ସୀମାକୁ ଦେବ।
କ'ଣ ହେଲା? ଗିଫ୍ଟ ଦେବେ? ବୁଝିଲେ ସାର୍, ଏଇଟା ନା ଆପଣଙ୍କ ବିଜନେସ୍ ଡିଲ୍ ନୁହଁ ଯେ କ୍ଲାଏଣ୍ଟକୁ ଗିଫ୍ଟ ଦେବେ ଆଉ ସେ ଆସିକି ଆପଣଙ୍କ ପେପରରେ ସିଗ୍ନେଚର କରିଦେବେ। ଗିଫ୍ଟଟା ଏକଦମ ଫ୍ଲପ୍ ଆଇଡ଼ିଆ। କିଛି ଗୋଟେ ଅଲଗା ଭାବିବାକୁ ପଡ଼ିବ, କିଛି ୟୁନିକ୍।
କ'ଣ?
Idea, balloon.
Phone କାହିଁ ରିସିଭ୍ କରୁନାହାନ୍ତି?
ନିଅ। କ'ଣ ହେଲା ତ୍ରିଷା, ତମେ ଟେନସନରେ ଥିଲା ଭଳି ଜଣାପଡ଼ୁଛ।
ଚମକିଲି ମୋ ଫୋନ୍ ହିଁ ରିସିଭ୍ କରୁନାହାନ୍ତି।
ତ୍ରିଷା, ମେଘା କୋଉଠି ବ୍ୟସ୍ତ ଥିବେ। ତା ଛଡ଼ା ତାଙ୍କର ନୂଆ ନୂଆ ଏନଗେଜମେଣ୍ଟ ହେଇଛି ନା, ସେଇଥିପାଇଁ ହୁଏତ ସେ ତାଙ୍କ ଉଡ଼ବିକା ସହିତ କୁଆଡ଼େ ବୁଲିବାକୁ ଯାଇଥିବେ। ଆରେ, କ'ଣ ହେଲା? ଟିକେ ଦେଖିକି ତ ପିଅ।
ଜିଜୁ ତ କହିଲେ ଅକ୍କି ଚମକିଲିଙ୍କ ସହ କ୍ୟାଫେରେ ଅଛନ୍ତି। ତାହେଲେ ଅକ୍କି ମୋତେ ଏମିତି କାହିଁ କହିଲେ ଯେ ସେ କ୍ଲାଏଣ୍ଟ ପାଖକୁ ଯାଉଛନ୍ତି? ବାଇ ଦ we, ସେ ଚମକିଲିକୁ କାହିଁକି ଦେଖା କରିବାକୁ ଯାଇଛନ୍ତି?
ଏଇଠିକି ଆସନ୍ତୁ।
ନା ନା, this is stupid idea.
ଏଇଟା ହିଁ ଠିକ୍ ଆଇଡ଼ିଆ ସାର୍। ମୁଁ ମୋ ଦିଦିକୁ ଭଲସେ ଜାଣିଛି। ତାଙ୍କୁ କୋଉଟା ଭଲ ଲାଗେ, କୋଉଟା ନ ଭଲ ଲାଗେ, ସେଟା ମୋ ଛଡ଼ା ଆଉ କେହି ବି କହିପାରିବେନି।
ଠିକ୍ ଅଛି, but I don't think this will work.
Sir, ଗୋଟେ କଥା ଭାବିଲେ, ଆପଣ ଯେତେବେଳେ କିଛି ବି ଗୋଟେ ବିଜନେସ୍ ଡିଲ୍ କରନ୍ତି, ସେତେବେଳେ ଆପଣ ଆପଣଙ୍କ ପାର୍ଟନର ଉପରେ ଟ୍ରଷ୍ଟ ରଖନ୍ତି କି ନାହିଁ?
ତମେ ମୋ ପାର୍ଟନର?
ଓହୋ ସାର୍, ଆପଣ ଟିକେ ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆମ ଦୁଇ ଜଣଙ୍କ ପାର୍ଟନରସିପ୍ ଦିଦି ଆଉ ନୀଲ ସାର୍ଙ୍କ ଖୁସି ପାଇଁ, ତାଙ୍କ ଭଲ ପାଇବାକୁ ସକ୍ସେସ୍ କରିବା ପାଇଁ, ତା ପାଇଁ ତ ଆମେ ହାତ ମିଳେଇ ପାରିବା ନା?
Okay, will see.
ତା ମାନେ ଡିଲ୍ ଫାଇନାଲ?
ଫାଇନାଲ।
ମେଘା, ତୁ ତ ରେଡି ହେଇ ଆକାଶ ସାର୍ଙ୍କ ଘରକୁ ବାହାରି ଯାଇଥିଲୁ, ପୁଣି ଘରକୁ ଆସି ମତେ ମନ୍ଦିରକୁ କାହିଁ ନେଇକି ଆସିଲୁ? ମୁଁ କିଛି ବୁଝିପାରୁନି। ଏବେ ହିଁ ତ
ଏବେ ହିଁ ତ ମନେ ପଡ଼ିଲା।
କ'ଣ ମନେ ପଡ଼ିଲା?
ନାଇଁ ନାଇଁ, ମାନେ ସେ କଥା କ'ଣ କି, ମୁଁ ସବୁଦିନ ବାପାଙ୍କ ପାଇଁ ମନ୍ଦିରରେ ଦୀପ ଜାଳେ, ହେଲେ ଆଜି ସେ କଥା ଟୋଟାଲ ଭୁଲି ଯାଇଥିଲି। ଆଉ ରାସ୍ତାରେ ଆସିଲା ବେଳେ ମନ୍ଦିର ଦେଖିଲି, ଭାବିଲି ଏକେଲା କାହିଁକି ଯିବି, ସେଥିପାଇଁ ତତେ ସାଙ୍ଗରେ ନେଇକି ଚାଲି ଆସିଲି।
ମେଘା, ତୁ ବି ନା।
ହେ ମା ଦୁର୍ଗା, ଏ ନର୍ସ ସାହେବ ଏତେ ଯାଏଁ କାହିଁକି ଆସିଲେନି? ମୁଁ ଘରେ କହିକି ଆସିଛି ଦିଦିକୁ ନେଇକି ଭୁବନେଶ୍ୱର ବୁଲେଇ ଆଣିବି, ହେଲେ ଦିଦି ତ ଏବେଠୁ ବ୍ୟସ୍ତ ହେଲାଣି। ମୁଁ ଦିଦିକୁ କେମିତି ଏତେ ସମୟ ଯାଏଁ ଅଟକେଇକି ରଖିବି କେଜାଣି?
ମେଘା, ଆରେ ଇଏ କ'ଣ? ଏମିତି କ'ଣ ଗାଡ଼ି ଚଲାଉଛନ୍ତି?
ତୁର ଓ ହ୍ୟାଲୋ, ଏମିତି କ'ଣ କି ଗାଡ଼ି ଚଲାନ୍ତି? ହଁ, ଓହୋ, ଆପଣ ଆଉ ସେଇଆ ମୁଁ ଭାବୁଛି ଏତେ ସ୍ପିଡରେ ଗାଡ଼ିଟା କିଏ ଚଲେଇବ।
କ'ଣ କହୁଛ ତମେ?
ଓଡ଼ିଆ କହୁଛି। ଦେଖିପାରିଲେନି ଆମେ ଦୁଇ ଜଣ ରାସ୍ତାରେ ଆସୁଥିଲୁ ବୋଲି ଆଣିକି ସିଧା ଗାଡ଼ିଟା ଆମ ସାମ୍ନା ଛିଡ଼ା କରିଦେଲେ। ଏମିତି କ'ଣ କି ଗାଡ଼ି ଚଲାନ୍ତି? ଆଉ ଆପଣ ଗାଡ଼ିଟା ଆଣିକି ସିଧା ଆମର ସାମ୍ନାରେ ହିଁ କାହିଁକି ରଖିଲେ କୁହନ୍ତୁ? ଆରେ ଆପଣ ଚୁପ୍ କାହିଁ ରହିଛନ୍ତି? କହୁନାହାନ୍ତି, କୁହନ୍ତୁ।
ମେଘା, ତୁ କାହିଁକି ଏମିତି ହଉଛୁ?
ସୀମା, ତମେ ନୀଲଙ୍କ ସାଙ୍ଗରେ କଥା ହେଇଛ କି?
କାଇଁ, ଆମେ କାହିଁ ନୀଲ ସାର୍ଙ୍କ ସହିତ କଥା ହବୁ? ଆପଣ ସେଦିନ ଶୁଣିପାରିଲେନି କି ଦିଦି ସଫା ସଫା ମନା କରିଦେଲା ଯେ ସେ ନୀଲ ସାର୍ଙ୍କୁ ଭଲ ପାଏନି କି ତାଙ୍କର କୌଣସି କଥାରେ ସେ ରାଜି ବି ନୁହଁ। କ'ଣ ଦିଦି, ଠିକ୍ କହିଲି ନା?
ନା ନା, ଆକ୍ଚୁଆଲି ନୀଲ ସକାଳୁ ଘରୁ କୁଆଡ଼େ ଯାଇଛି, ତା ଫୋନ୍ ବି ଲାଗୁନି। ମୁଁ ବହୁତ ଥର ଟ୍ରାଏ କରିସାରିଲିଣି।
କ'ଣ କହିଲେ ଆପଣ? ନୀଲ ସାର୍ଙ୍କ ଫୋନ୍ ଲାଗୁନି ଆଉ ସେ କାହାକୁ କିଛି ନ କହିକି ଯାଇଛନ୍ତି? ହେ ଭଗବାନ, ମତେ ଲାଗୁଛି ନୀଲ ସାର୍ଙ୍କୁ ଆଉ କେହି କିଡନାପ୍ କରିନେନି ତ?
ଭାଇ, ଏଇଟା କେଉଁ ଏରିଆର ଆଡ୍ରେସ୍ ସେଣ୍ଡ କରିଛନ୍ତି? ଏଇଟା ତ ଏଠୁ 30 କିଲୋମିଟର ଡିଷ୍ଟାନ୍ସ ଦେଖାଉଛି। ଏଇଟା କେଉଁ ଜାଗା? ଆଉ ସେ ଏମିତି କାହିଁ କହିଲେ ଯେ ସେଠି ପହଞ୍ଚି ଡ୍ରାଇଭରକୁ ଫେରେଇ ଦେବି?
ବେଲେ ନୀଲି କୁଆଡ଼େ ଯାଉଛି କିଏ? ବେଲେ ବ୍ରେକଫାଷ୍ଟ କରିଦେଇକି ଯାଏ।
Hello, hi, bye bye.
ବେଲେ କିଅଣ ତ ଇମ୍ପୋର୍ଟାଣ୍ଟ କାମରେ ଯାଉଛି କିଏ? କିଅଣ ହେଲା, କିଛି କହୁନୁ? କୁଆଡ଼େ ଯାଉଛୁ, କିଅଣ କାମ ଅଛି ଏ?
ମମି, ମୁଁ ରେଡ଼ି ହେଇଛି ମାନେ ନିହାତି କିଛି ଗୋଟେ କାମରେ ଯାଉଥିବି ନା? ପ୍ଲିଜ୍ ମୋତେ ବାରମ୍ବାର ପଚାରନି।
ହେଇଠି ନୀଲି, ବେଲେ ମୁଁ କିଅଣ ଦୋଷ କରିଛି ଏ? ତୁ ମୋ ସାଙ୍ଗରେ ଏମିତି କଥା କାହିଁକି ହଉଛୁ? ମୋ ଉପରେ ରାଗିଛୁ କି? ମୁଁ ଜାଣିଛି ଏ, ବେଲେ ସେ ପକୁଡ଼ି ପାଇଁ।
ମମି, ତାଙ୍କର ଗୋଟେ ନାଁ ଅଛି, ସୀମା। ଆଉ ହଁ, ସୀମା ମୋ ପ୍ରପୋଜାଲ୍ ଆକ୍ସେପ୍ଟ କରିନାହାନ୍ତି, ସେ ମୋତେ ମନା କରିଦେଲେ। ଏବେ ତୁମେ ଖୁସି ତ?
ସେ ଡିବିରି ମୋ ପୁଅକୁ ହରକିନ୍ ଦେଖେଇଦେଲା କା? ଠିକ ଅଛି, ବେଲେ ମୁଁ ବି ମୋ ପୁଅ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ ଇଂଲିଶ ବୋହୂ ଆଣିକି ଦେଖିବି ଏ, ନହେଲେ ମୋ ନାଁ ବି ଚାରୁଲତା ନୁହଁ ଏକ। Hello, hi, bye bye.
କ'ଣ ହେଲା? ନୀଲ ସାର୍ଙ୍କୁ କିଏ କିଡନାପ୍ କରି ନେଇଛି? ମେଘା, ତୁ ଏସବୁ କ'ଣ କହୁଛୁ?
ହଁ ଦିଦି, ଏତେ ସମୟ ହେଇଗଲାଣି, ନୀଲ ସାର୍ଙ୍କ କିଛି ଖୋଜ ଖବର ବି ନାହିଁ, ତାଙ୍କୁ ଫୋନ୍ ବି ଲାଗୁନି। ମୁଁ ତ ପୁରା ସିଓର ତାଙ୍କୁ ନା କିଏ ଗୋଟେ କିଡନାପ୍ କରି ନେଇଯାଇଛି।
ହେଲେ ଏମିତି କେମିତି ହବ?
କାହିଁକି ହେଇପାରିବେନି? ଆକାଶ ସାର୍ ବି ତ ପୁଣି କିଡନାପ୍ ହେଇଥିଲେ କି ନାହିଁ?
ଓ ନୋ, ମେଘା ଏସବୁ କ'ଣ କହିଯାଉଛନ୍ତି?
ମତେ ତ ଲାଗୁଛି ଯୋଉ ଲୋକମାନେ ଆକାଶ ସାର୍ଙ୍କୁ କିଡନାପ୍ କରିଥିଲେ ନା, ସେଇ ଲୋକମାନେ ନୀଲ ସାର୍ଙ୍କୁ ବି କିଡନାପ୍ କରିଛନ୍ତି। ହଁ।
କ'ଣ? ଆକାଶ ସାର୍ କିଡନାପ୍ ହେଇଥିଲେ? କେବେ, କୋଉଦିନ?
ଦିଦି, ତୋର ମନେ ଅଛି ନା, ଆମେ ଯୋଉ କାଉଡ଼ି ଯାତ୍ରା ଯାଇଥିଲୁ, ସେଦିନ ଆକାଶ ସାର୍ଙ୍କର ମୋର ତମ ପାଖକୁ ପହଞ୍ଚିବା ପାଇଁ ଟିକେ ଲେଟ୍ ହେଇଥିଲା, ସେଇଦିନ।
ହେ ଭଗବାନ, ମେଘା, ଏତେ ସବୁ ହେଇଯାଇଥିଲା ଆଉ ତୁ ମତେ କିଛି କହିନୁ?
ହେ ମା ଦୁର୍ଗା, ମୁଁ ଟିକେ କହୁ କହୁ ବେଶୀ କହିଦେଲି ବୋଧେ।